ରାଧା ମାଧବ ହେ ପାରି କର। ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା? କେତେ ଅଘଟଣ କଥା ବା ମଲା। ଏ କଥା ରାଣୀ ମା ଶୁଣିଲେ କଣ ଯେ କେଜାଣି ତାଙ୍କର ହବ ଲୋ ମା। ଏଡ଼େ କି ପୋଡ଼ା କପାଳ! ଆହା, ମରିଯାଏ ଟି ମୁହିଁ। ଏପଟେ ଘରେ ଆସି ପାଣି ଆଣ୍ଠେଇ ହେଲାଣି, ହେଲେ ରାଣୀ ମାଙ୍କ ସଜବାଜ ଜମାରୁ ସରିନି। ରାଣୀ ମା, ଆହେ ରାଣୀ ମା, ମଲା ତମ ସଜବାଜ ସରିଛି ନା ନାଇଁ ମ ରାଣୀ ମା?
କଣ ହେଇଥିଲା ମନ୍ଥରା? କାର କଣ ହେଇଛି ଆଜି ଅଯୋଧ୍ୟାରେ ଏତେ ସଜବାଜ?
ହେଇଟି ରାଣୀମା, ଆଉ କାର କଣ ହବ ବା, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ଆଲୋ ଏ ମନ୍ଥରା, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ନା ମୋ ଛାତିଟା ଫାଟି ଯାଉଛି ଲୋ ମନ୍ଥରା, ମୋ ଛାତିଟା ଫାଟି ଯାଉଛି।
ମଲା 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 ମଲା, ଫାଟିଯିବା କଥା, ଫାଟିଯିବା କଥା, କାହାର ବା କେମିତି ନ ଫାଟିବ ଲୋ ମା? ଏଡ଼େ କି ପୋଡ଼ା କପାଳ!
କଣ ହେଇଥିଲା ମନ୍ଥରା? ମୋର କଣ ହେଇଛି ମୁଁ ଯେ କିଛି ଜାଣିନି। କହ ମନ୍ଥରା, ମୋର କଣ ହେଇଛି ଖୋଲି କହ।
ମଲା ହେଇଟି ରାଣୀ ମା, କଥାରେ କହନ୍ତିନି, ନ ଦେଖିଲେ ଲୋକ ଦେଖ ନା କଇଁଚ କାଢିଛି ବେକ।
ଆଲୋ ଏ ମନ୍ଥରା, ତୁ କଥାଟାକୁ ଏମିତି ବୁଲେଇ ବାଙ୍କେ କହିଲେ ତୋ କଥା ମୁଁ କେମିତି ବୁଝିବି କହିଲୁ? କହ ମନ୍ଥରା, ଯାହା ହୋଇଛି ସରଳ ଭାବେ ବୁଝାଇ କହ।
ମଲା ହେଇଟି ରାଣୀ ମା, କଂସାରେ ଥୋଇଲି ଯାଉ, ଅଯୋଧ୍ୟାଟା ଚହଳ ପଡ଼ିଛି, କାହାକୁ କହିବି ଆଉ? ହେଇଟି ରାଣୀମା, ରାମଚନ୍ଦ୍ର ରାଜା ହେବେ ବୋଲି ରାଇଜଟା ପୁରା ନାଚ ଗୀତ ନାଗରା ଡମ ଡମ ହେଇ ବାଜିଲାଣି ମା। ବଡ଼ ରାଣୀକୁ ଗୋଡ଼ ଜମାରେ ତାଳ ଲାଗୁନାହିଁ। ନିଜ ପୁତ୍ର ରାଜା ହେବେ ତ ଏକଥା କଣ କମ କଥା?
କଣ କହିଲୁ ଲୋ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ଼ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା, ବଡ଼ ଶୁଭ ଖବରଟିଏ ଦେଲୁ।
ଏଇଠି ରାଣୀମା, ତୁମ ମନରେ ଆନନ୍ଦ ହଉଥିବ ହଉଥିବ।
ଆଲୋ ଏ ମନ୍ଥରା, ତୋ କଥା ମୁଁ ଜାଣିଛି। ମୋତେ ଏତେ ବଡ଼ ଶୁଭ ଖବରଟିଏ ଦେଲୁ, ଆଉ ମୁଁ ତତେ କିଛି ଉପହାର ଦେଇନାହିଁ ବୋଲି ଅଭିମାନ କରି ଏମିତି କହୁଛୁ। ନେ ମନ୍ଥରା, ମୋତେ ଏଇ ଶୁଭ ଖବରଟି ଦେଇଥିବାରୁ ଏଇ ରତ୍ନହାରଟି ଉପହାର ନେ।
ରାଣୀମା, ଆପଣଙ୍କୁ ଏତେ ବଡ଼ ଶୁଭ ଖବରଟିଏ ଦେଲି ବୋଲି ମୋ ପ୍ରତି ଖୁସି ହେଇ ଆପଣ ଏଇ ହାର ପୁଣି ଉପହାର ଦେଉଛନ୍ତି। ରାଣୀମା, ପଟି ଯାଉ ସେ ଉପହାର। ମୋଲା, ତୁମ ମନରେ ଏତେ ଆନନ୍ଦ, ଆହାହାହାହା, ମରିଯାଏ ମୁହିଁ। କାହିଁକି ମୋ ରାମ ରାଜା ହବ, ଆଉ ତୁମର ହେଲା କଣ? ରାଣୀମା, ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ରହୁଥିବ ଲୋ ମା।
ଛି ମନ୍ଥରା, ତୁ ସେହିପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରିଲେ ମନ୍ଥରା, ତୁ କଣ ଏ କଥା ଜାଣିନୁ?
ମଲା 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 ମଲା, ରାଣୀମା, ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି, ଆଖିରେ ଲୁହ ଝର ଝର ହୋଇ ବହି ଯାଉଛି। ରାମଚନ୍ଦ୍ର ରାଜା ହେବେ, ଭରତ କଣ ତାର ଦାସ ହେଇ ସେବା କରିବେ?
ମନ୍ଥରା, ଯା, ତୁ ଚାଲି ଯା। ମୋ ତଳ ମନେ ତୁ ବିଷ ଢାଳି ଦେନା। ରାମ ରାଜା ହଉ, ଭରତ ଚିରଦିନ ରାମର ଦାସ ହେଇ ରହୁଲ ମନ୍ଥରା, ଦାସ ହେଇ ରହୁ। ଯା ଯା, ତୁ ବାହାରି ଯା।
ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଭଲ ହେଇଛି, ସଉତୁଣୀ ପୁଅ ରାଜା ହବ, ଭଲ ହେଇଛି ରାଣୀମା। ଯାହା ତୁମର ଇଚ୍ଛା ତୁମେ ସେଇଆ କର, ସେଥିରେ ବା ମୋର କଣ ଯାଏ ଆସେ ମୋ? କହିଲେ ଦେଖି ରାଣୀମା, ରାଇଜଟା ପରା ସ୍ୱାର୍ଥରେ ଭର୍ତ୍ତି, ନିଃସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି? କୁହ ମୋ ରାଣୀମା, ଏମିତି କାହିଁକି ଚାହିଁ ରହିଲ? କୁହ, ନିଃସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି? କୁହ ମୋ ରାଣୀମା, କୁହ, ଏମିତି କାହିଁକି ଚାହିଁ ରହିଲ? କୁହ ରାଣୀମା, ନିଃସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି?
ମୋ ମୁଣ୍ଡଟା ଖାଲି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ଯାଉଛୁ ମନ୍ଥରା, ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ନେଉଛୁ।
ଚକା ଡୋଳା ହେ ପାର କର। ରାଣୀମା, ମଲା, ମୁଁ ତୁମ ହାତ ଧରିକି ତୁମକୁ କେଉଁ ଆଡ଼େ ଟାଣି ନେଇ ଯାଉଛି ମ? ହେଇଟି ରାଣୀମା, ମୁଁ କଣ ଆପଣଙ୍କର ଅଣହିତ କଥା କହୁଥିଲି କି? ଆପଣ ସ୍ୱାର୍ଥକୁ କିଏ ବା ଭଲ ଦେଖେ ନାହିଁ ମ? ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରେଇବେ, ସେଥିରେ ବା ମୁଁ କଣ କରିପାରିବି କହିଲୁ?
ମଲା ହେଇଟି ରାଣୀମା, କଣ କରିପାରିବ? କଥାଟାକୁ ଅଲଟେଇ ଯତ୍ନ କଲେ କଥାଟା କଣ ଅଲଟି ଯିବ ନାହିଁ?
ସତେ? ତାହେଲେ ତୁ ମତେ ଉପାୟ କହ ମନ୍ଥରା, ତୁ ମତେ ଉପାୟ କହ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ହେଇଟି ରାଣୀମା, କରିବଟି ନା ନାଇଁ କରିବଟି? ମୋ ରାଣ ଖାଇ କହିଲ, ମୁଁ ଯାହା କହିବି ତୁମେ ତାହା ନିଶ୍ଚୟ କରିବଟି?
ଆଲୋ ଏ ମନ୍ଥରା, ତୋ ରାଣ କଣ, ମୋ ପୁତ୍ର ଭଦ୍ରରାଣ ଖାଇ କହୁଛି, ତୋ କଥା ମୁଁ ନିଶ୍ଚୟ ରଖିବି। କହ ମନ୍ଥରା, ତୁ ମତେ ଖାଲି ଉପାୟ କହ।
କହୁଛି କହୁଛି ରାଣୀମା, ଟିକେ ଅପେକ୍ଷା କର। ରାଣୀମା, ମହାରାଜା ପରା ଆପଣଙ୍କୁ ଦୁଇ ଗୋଟି ବର ଯାଚିଥିଲେ। କଥାରେ କହନ୍ତିନି, ନଈ ବଢିଥିବ ଯେତିକି ବେଳେ ବିଦାୟ ମାରିବ ସେତିକି ବେଳେ।
ହଁ ମନ୍ଥରା, ମୋର ଠିକ ମନେ ଅଛି। ମହାରାଜା ଯେତେବେଳେ ସମରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ହେଲେ ମନ୍ଥରା, ମୁଁ ରାଜାଙ୍କଠାରୁ ସେ ଦୁଇଟି ବର ମାଗିନେବି। ହେଲେ କି କି ବର ମାଗିବି କହିଲୁ?
ହେଇଟି ରାଣୀମା, ଏତେ ବଡ଼ ରାଜନହର, ଅନେକ ଦାସ ଦାସୀ ଅଛନ୍ତି, ମଲା ଏମିତି କଣ କହି ହୁଏ? ରାଣୀମା, ମୋ ପାଖକୁ ଆସ, ମୁଁ ତୁମକୁ ସବୁତକ ବୁଝେଇଦେବି। ଆସ ମୋ ରାଣୀମା। ରାଣୀମା, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହେଲା ତୁମରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ। ଏଇ ଦୁଇ ଗୋଟି ପରେ ହବ ଅଯୋଧ୍ୟା ମନ୍ଥନ।
ନା ନା ଲୋ ମନ୍ଥରା, ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ମାଗି ପାରିବି ନାହିଁ। ମୋ ସ୍ନେହର ରାମକୁ ମୁଁ କିପରି ପଠାଇବି 14 ବର୍ଷ ବନ? ଆଉ ପୁଣି ରାମ ଥାଉ ଥାଉ, ରାମ ଥାଉ ଥାଉ ଭରତ ହବ ଏ ଅଯୋଧ୍ୟାର ରାଜା? ନା ମନ୍ଥରା, ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ମାଗି ପାରିବି ନାହିଁ।
ରାଣୀମା, ଆପଣ ଯଦି ଆପଣଙ୍କ ସତ୍ୟ ଭଗ୍ନ କରିବେ, ତାହେଲେ ଆପଣଙ୍କ ସୂର୍ଯ୍ୟ ବଂଶକୁ ଲାଗିବ ନିଶ୍ଚୟ କଳଙ୍କ। ହଁ ରାଣୀମା, ନିଶ୍ଚୟ କଳଙ୍କ ଲାଗିବ। ଥରେ ମାତ୍ର, ଥରେ ମାତ୍ର ଚିନ୍ତା କରି ଦେଖ ରାଣୀମା, ଥରେ ମାତ୍ର ଚିନ୍ତା କରି ଦେଖ।
ନା ମନ୍ଥରା, ମୁଁ ଏ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିବାକୁ ଦେବିନି। ତୁ ଠିକ କହିଛୁ ନା ମନ୍ଥରା, ତୁ ଠିକ କହିଛୁ। ରାମ ଯଦି 14 ବର୍ଷ ବନ ଯାଏ, ତାହେଲେ ଭରତ ହବ ଏ ଅଯୋଧ୍ୟାର ରାଜା। ଆଉ ଭରତ ଯଦି ଏ ଅଯୋଧ୍ୟାର ରାଜା ହୁଏ, ତାହେଲେ ମୁଁ ହେବି ଏ ଅଯୋଧ୍ୟାର ରାଜା ମାତା। ତୁ ଠିକ କହିଛୁ ନା ମନ୍ଥରା, ତୁ ଠିକ କହିଛୁ। ମୁଁ ଆଜି ରାଜାଙ୍କ ଠାରୁ ସତ୍ୟ କରି ଏ ଦୁଇଟି ବର ହିଁ ମାଗି ନେବି। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ ଲୋ ମନ୍ଥରା, ରାଜ୍ୟ ଅଭିଷେକ ହବ।
ଶିବ ଶଙ୍କର ହେ, ପାର କର। ଓହୋ, ହେଇଟି ରାଣୀମା, ଏତେ ଦିନ ଯାଏ ପରେ ମୋ ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ହେଲେ ରାଣୀମା, ବର୍ତ୍ତମାନ ମହାରାଜା ଆସିବାର ସମୟ ହେଲାଣି। ରାଣୀମା, ଏ ନୂତନ ବସ୍ତ୍ର କାଢ଼ି ଦେଇ, ଅଳଙ୍କାର କାଢ଼ି ଦେଇ ପୁରୁଣା ବସ୍ତ୍ର ପୁରୁଣା ଅଳଙ୍କାର ପରିଧାନ କର। ଏହା ଦେଖି ମହାରାଜା ଆପଣଙ୍କୁ ଦୁଇ ଗୋଟି ବର ନିଶ୍ଚୟ ପ୍ରଦାନ କରିବେ। ତାହେଲେ ରାଣୀମା, ମୁଁ ଆସୁଛି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏମିତିକା ନଈ ଝିଅ ମନ ମାନି ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ହଜି ଯାଇଥିଲେ ତୁମ ଖୋଜି ମୁଁ ଆଣିବି, ଭାଙ୍ଗି ଯାଇଥିଲେ ତୁମ ଗଢ଼େଇ ମୁଁ ଦେବି। ହଜି ଯାଇଥିଲେ ତୁମ ଖୋଜି ମୁଁ ଆଣିବି, ଭାଙ୍ଗି ଯାଇଥିଲେ କଣ ତୋଳି ମୁହିଁ ଦେବି। ଏମିତି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏମିତିକା ନଈ ଝିଅ ମନ ମାନି ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
ରାଣୀ, ଏ କଣ ହୋଇଛି ତୁମ୍ଭର? ଆଜି ଏପରି ମନରେ ଦୁଃଖ କରୁଛ? କିଏ ଆଜି ତୁମ୍ଭକୁ କଣ କହିଛି କି?
ମହାରାଜ, ଆପଣଙ୍କ ମନେ ଅଛି, ଆପଣ ଯେତେବେଳେ ସମ୍ରାଟ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ମୁଁ କହିଥିଲି ମୋର ଆବଶ୍ୟକ ସମୟରେ ମୁଁ ମାଗିନେବି। ମହାରାଜ, ଆଜି ସେ ବର ଦୁଇଟି ମୋର ଆବଶ୍ୟକ ଅଛି ମହାରାଜ।
ହଁ ରାଣୀ, ସେହି ଦୁଇ ଗୋଟି ବର ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗି ନେଇପାର।
ମହାରାଜ, କାଲି ସକାଳେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
ଏହା ତ ପୁଣି ମହା ଖୁସିର ଖବର ରାଣୀ। ରାତ୍ର ପାହିଲେ ଏହି ଅଯୋଧ୍ୟାରେ ମୋହରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜା ହେବେ। ଏହି ଖୁସିର ଖବରରେ ନାଚି ଗାଇ ଉଠିବେ ମୋହରି ଅଯୋଧ୍ୟା ନଗରୀ। ପୁଣି ତୁମ ମନସ୍କାମ ପୂର୍ଣ୍ଣ କରି ପାରିବି ନାହିଁ? ନିଶ୍ଚୟ ନିଶ୍ଚୟ ପ୍ରଦାନ କରିବି ରାଣୀ। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତାହା ମାଗି ନିଅ।
ମହାରାଜ, ମନରେ କିଛି ଭାବିବେ ନାହିଁ ନା?
ନା ରାଣୀ, ସେଥିରେ ଆଉ ଭାବିବାର କଣ ଅଛି?
ନା ମହାରାଜ, ମୋତେ ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମହାନନ୍ଦରେ ମୋତେ କରିବେ ପ୍ରଦାନ। ସ୍ୱାମୀ, ସତ୍ୟ କରନ୍ତୁ ନା।
ସତ୍ୟ? ହଁ ହଁ ରାଣୀ, ମୁଁ ସତ୍ୟ କରି କହୁଅଛି, ତୁମ୍ଭେ ଯେଉଁ ବର ମାଗିବ ତାହା ମୁଁ ନିଶ୍ଚୟ ପ୍ରଦାନ କରିବି।
ଦେବେ ତ?
ହଁ ରାଣୀ।
ତେବେ ଶୁଣନ୍ତୁ ମୋର ପ୍ରଥମ ବର। କାଲି ସକାଳେ ରାମ ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ହେଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
ହେ କି ବର ମାଗିଲ କୈକେୟୀ? ମାଗ, ମାଗ ରାଣୀ, ମାଗ, ତୁମେ ଅନ୍ୟ ବର, ମାତ୍ର ଏହି ବର ମୁଁ ଦେଇପାରିବି ନାହିଁ ରାଣୀ। ମୁଁ ମୋହର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ, ସେ ଚାଲିଗଲେ ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ? ନା କୈକେୟୀ, ତୁମେ ଅନ୍ୟ ବର ମାଗ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଏ ଦୁଇଟି ବର। ପ୍ରଥମ ପରେ ରାମ 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ, ହେବ, ହେବ।
ରାକ୍ଷସୀ ଦାନବୀ, ମୋ ରାମ ତୋହର କେଉଁ ଦୋଷ କରିଥିଲା ଯେ ତୁ ତାକୁ ଏତେ ବଡ଼ ନିର୍ବାସନ ଦଣ୍ଡ ଦେଉଛୁ? କୈକେୟୀ, ହେ ରାଣୀ, ମୋ ରାମ ଯଦି 14 ବର୍ଷ ବନକୁ ଚାଲିଯିବ, ମୁଁ ଆଉ କଣ ଜୀବନ ଧରି ବଞ୍ଚି ରହିପାରିବି? ରାଣୀ, ମୁଁ ମୋର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ। ମାଗ ତୁମେ ଅନ୍ୟ ବର।
ମହାରାଜ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଲେ, ମୋ ପ୍ରିୟତମ ରାଣୀ କୈକେୟୀ ଯାହା ବର ମାଗିବେ ତାହା ମହା ଆନନ୍ଦ ଚିତ୍ତେ ମୁଁ କରିବି ପ୍ରଦାନ। ସତ୍ୟ କରି ସତ୍ୟ କିପରି ଭଗ୍ନ କରୁଛନ୍ତି ମହାରାଜ? ସତ୍ୟର ଆବତୁମ ରାଜା, କୁହନ୍ତୁ ଏ ଦୁଇଟି ବର ଦେବେ କି ନା ନାହିଁ? କୁହନ୍ତୁ ମହାରାଜ, ଏ ଦୁଇଟି ବର ଦେବେ କି ନା ନାହିଁ?
ଏ କି ବର କରିଲ ପ୍ରାର୍ଥନା! ମୋ ରାମ, ମୋ ରାମ ହେବ ବନବାସୀ। ରାମରେ ରାମ। ରାଣୀ, ମୋ ରାମ ପରା, ମୋ ରାମ ପରା ଏହି ସୂର୍ଯ୍ୟ ବଂଶର ଉଜ୍ଜଳ। ମୁଁ ପରା ତାହାର ପିତା। ହେଲେ ରାଣୀ, ମୁଁ ପିତା ହୋଇ ସନ୍ତାନ କିପରି ଦେବି ଏହି ନିଷ୍ଠୁର ଆଦେଶ? କାନ୍ଦେ ନା କି, କାନ୍ଦେ ନା କି ପ୍ରାଣ ତୋର? ଅନୁରୋଧ ହରାଣୀ, ତୁମ ସ୍ୱାମୀଙ୍କର ତୁମକୁ ଅନୁରୋଧ, ମାଗ ତୁମେ ଅନ୍ୟ ବର।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବଚନ ଯଦି ସତ୍ୟତମ ନ କରିବ ରକ୍ଷା, ତାହେଲେ ଏ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମତେ ରସାତଳେ ସମସ୍ତେ କହିବେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର ରାଜା, ଥରେ ମାତ୍ର ଚିନ୍ତା କର, କଳଙ୍କିତ କଳୁଷିତ ହବ କିଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି? କୁହନ୍ତୁ ମହାରାଜ, କଳଙ୍କିତ କଳୁଷିତ ହବ କିଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ତାହା ମୁଁ ପାରିବି ନାହିଁ ରାଣୀ, ତାହା ମୁଁ ପାରିବି ନାହିଁ। ସତ୍ୟ ବୁଡୁ, ସତ୍ୟ ଧର୍ମ ଯାଉ, ଅଧର୍ମର ପଛେ ହୋଇବି ସେବକ, ଶିର ଉପରେ ବହିବି ମୁଁ କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଲାପଟାକୁ କିପରି ଫିଙ୍ଗି ଦେବି ଦାଣ୍ଡର ଧୂଳିରେ? କଣ କରିବି, କି ଉପାୟ ଯେ ମୋହର? ହେଡ଼େ ଯଦି ସତ୍ୟ ଅବମାନନା କରେ, ତାହା ହେଲେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ସମସ୍ତେ ଏକ ସ୍ୱରେ କହିବେ, ଏହି ସୂର୍ଯ୍ୟ ବଂଶୀୟ ରାଜା ଦଶରଥଟା ଗୋଟେ ସତ୍ୟ ଅବମାନନା କରେ। ହେଡ଼େ ଯଦି ସତ୍ୟ ରକ୍ଷା କରେ, ମୋ ପ୍ରାଣର ରାମଟା ଚାଲିଯିବ ବନ୍ଦ। ବଞ୍ଚାଅ, ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି। ଆପଣ କଣ ଚାହୁଁଛନ୍ତି ଏ ସୂର୍ଯ୍ୟବଂଶୀ ଲାଗିଯାଉ କଳଙ୍କ? ଆପଣ କଣ ଚାହୁଁଛନ୍ତି ଏ ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ, ଆପଣ ଜଣେ ସତ୍ୟ ଭଗ୍ନକାରୀ ରାଜା?
ତାହେଲେ ଠିକ ଅଛି, ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ସତ୍ୟ ଭଙ୍ଗ କଲେ କର ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହିଁ ମୁଁ ଅନ୍ୟ ବର କିଛି। ହଁ ହଁ, ନ ଚାହିଁ ମୁଁ ଅନ୍ୟ ବର କିଛି।
ସତ୍ୟ, ସତ୍ୟ ବଧବୁ। ପ୍ରଭୁ ହେ ଭଗବାନ, ପ୍ରଭୁ ହେ ଭଗବାନ, ତୁମେ ସବୁ କଣ କଲ ପ୍ରଭୁ? ଅଗାଧ ସିନ୍ଧୁ ଜଳରେ ଡୁବାଇ ଦେଲ ମୋହର ରତ୍ନହାର। ମୁଁ ଏହି ରାକ୍ଷସୀର ମାୟା ଜାଣିନଥିଲି। ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ତୁମର ସେହି ଆନନ୍ଦ ଉତ୍ସବ। ତୁମେ ମାନେ ସବୁ ଭାବୁଛ ଏହି ଅଯୋଧ୍ୟାରେ ଆମ ରାମ ରାଜା ହେବେ। ନାରେ, ସେ ସବୁ ତୁମ୍ଭ ଭ୍ରାନ୍ତ ଧାରଣା। ରାତ୍ର ପାହିଲେ, ରାତ୍ର ପାହିଲେ ମୋହରି ପ୍ରାଣର ରାଭଟା ଚାଲିଯିବ। ପିତୃ ସତ୍ୟ ପାଳିବାକୁ 14 ବର୍ଷ ବନ। ରାମରେ, ହେ ରାମ, ରାମ।
ଭାଙ୍ଗିଗଲା ତୋର ସୁଖର ସପନ, ସରିଲା ତୋ ସୁଖ ଶିରୀ। କାନ୍ଦିଲେ କି ଆଉ ଫେରି ତୁ ପାଇବୁ? ଯିବ ଦୂରେ ଦୂରେ ଚାଲି। ଭାଙ୍ଗିଗଲା ତୋର ସୁଖର ସପନ, କାନ୍ଦନା ତୋ ଲୁହ ଢାଳି।